ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ଲିଲିପ୍ତା ଗୁପ୍ତ ଦେହାତି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବସୌଭାଗ୍ୟଦାତ୍ରୀ ଦେହି ମେ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ କନକ ନ୍ୟୁଜ୍ର ଏକ ସ୍ପେଶାଲ କାର୍ଯ୍ୟକ୍ରମ, ଯାହା ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଅବଲୋକନ କରୁଛନ୍ତି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଇଏ ବାରିପଦାର ଦୃଶ୍ୟ, ବାରିପଦାର ପ୍ରଭୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଦିବ୍ୟ ଘୋଷଯାତ୍ରାକୁ ଆପଣ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଇଏ ବାରିପଦାର ବିଶେଷତ୍ୱ ହେଉଛି, ଯଦିଓ ଇଏ ଜଗନ୍ନାଥ ସଂସ୍କୃତିରେ ଆମ ଓଡ଼ିଶାର ବିଭିନ୍ନ ପ୍ରକାର ସ୍ଥାନରେ ରଥଯାତ୍ରା ଘୋଷଯାତ୍ରା କରାଯାଏ, ତଥାପି ଏ ବାରିପଦାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଏଠି ବିଶେଷତ୍ୱ ହେଉଛି ମାଙ୍କର ରଥ, ମାଙ୍କର ରଥ ଏଠି ବାରିପଦାରେ ଦେଖୁଛନ୍ତି ଆପଣ, କେବଳ ମା ମାନେ ହିଁ ଟାଣିବେ, କାରଣ ଇଏ ଗୋଟେ ବିଶେଷତ୍ୱ ଏଠି ବାରିପଦାର। ଯେଭଳି ଭାବରେ ପୁରୀରେ କିନ୍ତୁ ତାହା ନାହିଁ, ମାଙ୍କର ରଥ ସମସ୍ତେ ଟାଣିପାରିବେ, କିନ୍ତୁ ଏଠି ଏକ ବିଚିତ୍ର କଥା, କିନ୍ତୁ ମାଙ୍କର ରଥ କେବଳ ମା ମାନେ ଟାଣିବାର ଅଧିକାର ଦିଆଯାଇଛି। ଏଇ ବାରିପଦାର ରଥଯାତ୍ରାକୁ ଯଦି ଆପଣ ଟିକେ ତାର ଇତିହାସ ପୃଷ୍ଠକୁ ଯିବେ, ଦେଖିବେ ବାରିପଦାର ଏଇ ଯେଉଁ ରଥଯାତ୍ରା ଇଏ କାହିଁ କେତେ କାଳରୁ ମଧ୍ୟ ଆରମ୍ଭ କରାଯାଇଛି, ଇଏ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଇଏ ବାରିପଦାର ରଥଯାତ୍ରା ଆପଣମାନ ସମ୍ମୁଖରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ମାଆମାନଙ୍କ ମନରେ ଆନନ୍ଦ ଉତ୍ସାହ ଉଲ୍ଲାସ ଉଦ୍ଦୀପନାରେ ଭରିଯାଇଛି ତାଙ୍କର ମନ। ସେ ଟାଣୁଛନ୍ତି ମାଙ୍କର ରଥ। ଏଠି ପୋଲିସ ବାହିନୀ ମାନେ କିଭଳି ଭାବରେ କଡ଼ନ କରୁଛନ୍ତି, ଧୀରେ ଧୀରେ ରଥ ଟାଣି ଚାଲିଛି ଘର ଘର ନାଦରେ। ଆଜି ରଥ କିଭଳି ଭାବରେ ଇଏ ବାରିପଦାର ଦୃଶ୍ୟ ଆପଣ ଭବ୍ୟ କନକ ନ୍ୟୁଜ୍ ପରଦା ଉପରେ ଦର୍ଶନ କରୁଛନ୍ତି। ଯାହା ହଉ ଧନ୍ୟ ସେ କନକ ପରିବାର। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଆଜି ସେ ଦୃଶ୍ୟକୁ ଆପଣଙ୍କ ଆଗରେ ସମ୍ମୁଖରେ ଆମେ ବର୍ତ୍ତମାନ ପ୍ରତିପାଦନ କରୁଛୁ। ଇଏ ବାରିପଦାର ଇଏ ରଥଯାତ୍ରାର ଦୃଶ୍ୟ, ଇଏ ଘୋଷଯାତ୍ରାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କେତେ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ମାଙ୍କର ରଥ ମା ମାନେ ଟାଣିବା ପାଇଁ କାହିଁ କେତେ ଦୂରରୁ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ମନରେ ଏକ ଉଦ୍ଦୀପନା, କାହିଁକି ନା ଆମେ କେବଳ ମାଙ୍କର ରଥ ଟାଣିବୁ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ। ଆଉ ଇଏ ଯେଉଁ ରଥର ତିଆରିର ଶୈଳୀ ଦେଖିବେ, ଏ ଯେଉଁ ପୁରୀ ରଥ ତିଆରିର ଯେଉଁ ଶୈଳୀ ଦେଖିବେ, ଇଏ ଶୈଳୀ ଆଉ ବର୍ତ୍ତମାନ ଇଏ ବାରିପଦା ରଥର ଶୈଳୀ ଭିନ୍ନ ହେଇପାରେ, କିନ୍ତୁ ଅଗଜଗମୟ ପ୍ରଭୁ ରହିତ ବିରାଗୀ, ପ୍ରଭୁ ସର୍ବତ୍ର ବିଦ୍ୟମାନ, ପ୍ରଭୁ ସବୁ ଜାଗାରେ ଲୀଳା କରନ୍ତି। ଇଏ ଭକ୍ତମାନ ଅଧୀନ, ଭକ୍ତମାନଙ୍କ ଅଧୀନରେ ପ୍ରଭୁ ଆଜି ଲୀଳା କରୁଛନ୍ତି, ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି। ଆଜି ବାରିପଦାର ଘୋଷଯାତ୍ରାରେ ଆପଣମାନେ ଦେଖିପାରୁଛନ୍ତି। ଓହୋ, ଆଜି କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ଇଏ ଝିଅ ପିଲାମାନେ ମଧ୍ୟ ଆଜି ରଥ ଟାଣୁଛନ୍ତି। ଇଏ କେବଳ ବାରିପଦାର ଏକ ସ୍ୱତନ୍ତ୍ରତା। କିନ୍ତୁ ଏଠି ଆପଣମାନେ ଦେଖିବେ, ଏଇ ଯେଉଁ ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏ ଯେଉଁ ବାରିପଦାର ରାଜା ଏହାକୁ ପ୍ରାରମ୍ଭ କରିଥିଲେ, ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଧାମରେ, ପୁରୁଷୋତ୍ତମ ଧାମରେ ଯେଭଳି ଭାବରେ ନୀତି କାର୍ଯ୍ୟ ସମ୍ପାଦନ କରାଯାଏ, ଠିକ୍ ସେଇଭଳି ଭାବରେ ଇଏ ବାରିପଦା ରଥଯାତ୍ରାରେ ମଧ୍ୟ ଠିକ୍ ସେଇଭଳି ନୀତିକାନ୍ତି ସମ୍ପନ୍ନ କରାଯାଏ। କାହିଁକି ନା ଇଏ ବାରିପଦା ରଥଯାତ୍ରାର ଆପଣମାନେ ଇଏ କନକ ନ୍ୟୁଜ୍ ଦିବ୍ୟ ପରଦା ଉପରେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ମା ମାନେ ଇଏ ମାଙ୍କର ରଥକୁ ଟାଣି ନେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମତସ୍ୟୈ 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 ନମೋ ନମଃ। ଏଇ ନ୍ୟାୟରେ ଯେହେତୁ ମା କାମ୍ପିଲ ବାସିନୀ ସୁଭଦ୍ରିକେ ଇଏ ଜଗତରେ ମାତୃ ରୂପରେ ପ୍ରତିଷ୍ଠିତ, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଦେଖନ୍ତୁ କିଭଳି ଭାବରେ ଭବ୍ୟ ରଙ୍ଗର ଏ ସୁନ୍ଦର ରଥଟି ଆପଣଙ୍କ ଆଗରେ ଉଦ୍ଭାସିତ ହେଉଛି। କିଭଳି ଭାବରେ ରଥ ଆଜି ଚାଲିଛି, ଏ ବାରିପଦାର ରଥର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ଦେଖନ୍ତୁ, ଏଠି ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଏଠୁ ସମସ୍ତେ ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଉଛି ଏବଂ ରଥଦାଣ୍ଡ ତିଆରି ହେଇଯାଇଛି। ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ରଥଦାଣ୍ଡ, ଏଠି ମଧ୍ୟ ସେଇଭଳି ଭାବରେ ରଥଦାଣ୍ଡ ଏବଂ ବାରିପଦାର ସେଇ ଗୁଣ୍ଡିଚା ମନ୍ଦିରକୁ ଆଜି ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ସେବକମାନେ ଆଜି ରଥ ଉପରେ ଉପବେଶନ ଅଛନ୍ତି। କିନ୍ତୁ ଜଗନ୍ନାଥଙ୍କର ରଥ, ଇଏ ବାରିପଦାର ରଥ, ସେ ଯେଉଁ ରଥ ହଉନା କାହିଁକି, ପ୍ରଭୁ ତ ସର୍ବତ ବିଦ୍ୟମାନ, ମା ତ ସର୍ବତ ବିଦ୍ୟମାନ। ଆଜି ସେଇ ନ୍ୟାୟରେ ଆମେ ଚିନ୍ତା କରିବା, କୋ ଛୋଟ ବଡ଼ କହତ ଅପରାଧୁ, ଶୁନି ଗୁନି ସମ ଯାଇ ସାଧୁ। ପ୍ରଭୁଙ୍କର ଛୋଟିଆ ମୂର୍ତ୍ତି ହେଲେ ମଧ୍ୟ ସେ ବି ସମାନ। ପ୍ରଭୁଙ୍କର ଲୀଳା ସବୁ ଜାଗାରେ ଚାଲିଛି। ହେ ଲୀଳାମୟ, ହେ ଲୀଳାମୟ ହରି, ଆପଣଙ୍କ ଲୀଳାରେ ଅନ୍ତ ନାହିଁ। ଆପଣ କେଉଁଠି ଲୀଳା ଗୁପ୍ତ ଲୀଳା କରୁଥାନ୍ତି, କେଉଁଠି ସୁପ୍ତ ଲୀଳା କରୁଥାନ୍ତି, କେଉଁଠି ପ୍ରତ୍ୟକ୍ଷରେ ଲୀଳା କରୁଥାନ୍ତି। ଆପଣ ଆଜି ଏଇ ଲୀଳାରେ ପ୍ରଦର୍ଶନ କରୁଛନ୍ତି। ଏଇ ବାରିପଦାର ରଥଯାତ୍ରାରେ ଆପଣ ଆଜି ଏଇ ଲୀଳାର ପ୍ରଦର୍ଶନ କରୁଛନ୍ତି ପ୍ରଭୁ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଜି ସେବକମାନେ କିଭଳି ଭାବରେ ଯେଭଳି ଭାବରେ ପ୍ରଭୁଙ୍କ ପାଖରେ ଦେଖୁଛନ୍ତି। ଏପଟେ ପୁରୀର ପ୍ରଭୁ ମାଙ୍କୁ ଦର୍ଶନ କରୁଛନ୍ତି, ସେପଟେ ବାରିପଦାର ନୃତ୍ୟାଙ୍ଗନାମାନଙ୍କୁ ଦର୍ଶନ କରୁଛନ୍ତି। ତାଳ ତାଳ ଛନ୍ଦ ଛନ୍ଦରେ କିଭଳି ଭାବରେ ସେମାନେ ନୃତ୍ୟାଙ୍ଗନା ମାନେ ନୃତ୍ୟ ତାଳ ତାଳ କରୁଛନ୍ତି। ଗୋଟି ପୁଅ ନୃତ୍ୟ ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ନୃତ୍ୟ ଚାଲିଥାଏ, ସେଇଭଳି ଭାବରେ ଦେଖନ୍ତୁ ଇଏ ବାରିପଦାରେ ମଧ୍ୟ ଆମ ଓଡ଼ିଶାର ପ୍ରସିଦ୍ଧ, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଆଜି ଲୀଳା କରୁଛନ୍ତି। ହେ ଲୀଳାମୟ, କେମିତି ଲୀଳା କରନ୍ତି ନା, ପ୍ରଭୁ ଯେଉଁ ଜାଗାରେ ରାଇ ଯବନମାନଙ୍କ ଯୁଦ୍ଧରେ ଯେଉଁ ଜାଗାରେ ଯାଇ ପ୍ରଭୁ ଅବସ୍ଥାପନ କରିଥାନ୍ତି, ସେଇ ଜାଗାରେ ପ୍ରଭୁଙ୍କର ଗୋଟାଏ ଲୀଳା କ୍ଷେତ୍ର ହେଇଯାଏ। ଯେଭଳି ଭାବରେ ରାମ ଲଙ୍କାରେ ଯାଇକିରି ଯେଉଁ ଲୀଳା କରିଥାଏ, ତାକୁ ଲଙ୍କାରେ ଲୀଳା କ୍ଷେତ୍ର କୁହାଯାଏ। ସେଇଭଳି ପ୍ରଭୁ ସ୍ୱର୍ଣ୍ଣପୁରରେ ଲୀଳା କଲେ, ତାକୁ ସେଠି ଗୋଟେ ଲୀଳା କ୍ଷେତ୍ର ହେଲା। ସେଇଭଳି ପ୍ରଭୁ ବାରିପଦାରେ ଲୀଳା କରିଛନ୍ତି, ଇଏ ଆଜି ଲୀଳା କ୍ଷେତ୍ରରେ ପରିଣତ ହେଇଯାଇଛି। ଦେଖନ୍ତୁ ନୃତ୍ୟାଙ୍ଗନା ମାନେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ନିଉଛାଳି କରି ଏବଂ ସମର୍ପଣ ଭାବ ହୋଇଛନ୍ତି। ଆଜି ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି। ଇଏ ହେଉଛି ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ବାରିପଦାର ସେ ରଥଯାତ୍ରା। ପ୍ରୟାସ କରିଛନ୍ତି କନକ ପରିବାର ଆପଣମାନଙ୍କୁ ଦେଖାଇବା ପାଇଁ ଇଏ ସୁନ୍ଦର ଭବ୍ୟ ପରଦା ଉପରେ ଇଏ ସୁନ୍ଦର ଦୃଶ୍ୟକୁ। ଆପଣ ତ ଦେଖୁଥିଲେ ଶ୍ରୀକ୍ଷେତ୍ରର, ବର୍ତ୍ତମାନ ଦେଖନ୍ତୁ ଇଏ ବାରିପଦାର ଦୃଶ୍ୟ କିଭଳି ଭାବରେ ଏଠି ସମସ୍ତେ ତତ୍ପର ହେଇ ଉଠୁଛନ୍ତି କିଭଳି ଭାବରେ ମାଙ୍କର ରଥ ଟାଣିବା ପାଇଁ। ମାଙ୍କର ରଥ ଟଣା ଚାଲିଛି। ଏଠି ସମସ୍ତଙ୍କ ମନରେ ଆନନ୍ଦ। ଏଠି ସମସ୍ତେ କେବଳ ମାଙ୍କ ରଥ ମା ମାନେ ଟାଣିବେ, କାରଣ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ କୁହାଯାଏ। ଇଏ ମା ସୁମୁଖୀ ସୁଲୋଚନୀ ପିକବଚନୀ, ଇଏ ହେଉଛି ମା ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାସିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ରତେ କୁଙ୍କୁମ ମର୍ଦିନୀ କଞ୍ଜଳ ଲୋଚନୀ ମନ୍ତର ଗାମିନୀ ସାନ ରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାମିନୀ। ହେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ, କାରଣ ପ୍ରଭୁଙ୍କର ଭକ୍ତ, ପ୍ରଭୁ ଯେହେତୁ ଅତ୍ର ତତ୍ର ସର୍ବତ ବିଦ୍ୟମାନ, ଇଏ ପ୍ରଭୁଙ୍କର ଭକ୍ତ ମଧ୍ୟ ଅତ୍ର ତତ୍ର ସର୍ବତ ବିଦ୍ୟମାନ। କିଭଳି ଭାବରେ ଆଜି ରଥ ଟଣା ଚାଲିଛି, କାରଣ ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ରଥ ଟଣା ଚାଲିଥିଲା, ସେଇଭଳି ଭାବରେ ଆଜି ବାରିପଦାରେ ମଧ୍ୟ ଇଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଭୁଙ୍କର ନୀତି ବିଳମ୍ବ ହୋଇଛି। ସେଇ କାରଣ ଆଜି ମଧ୍ୟ ବାରିପଦାରେ ସେ ରଥ ଟଣା ଚାଲିଛି। ଦେଖନ୍ତୁ, ଆହା ଆହା, କେତେ ସୁନ୍ଦର ଭାବରେ ରଥ ପାଖରେ, ରଥର ଚକା ପାଖରେ ସମସ୍ତ ଭକ୍ତମଣ୍ଡଳୀ ଆଜି ଟିକେ ଲୋଟି ଯାଇ ଟିକେ ରଥକୁ ଲାଗି ଯାଇଛନ୍ତି। କାହିଁକି? କାରଣ ଇଏ ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଇଏ ବାରିପଦାର ଦୃଶ୍ୟ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଦୃଶ୍ୟ। ପ୍ରଭୁ ଦିଏ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପ୍ରଦାନ କରିଛନ୍ତି। ଆହା, କେତେ ସୁନ୍ଦର ସେ ରଥ! ଆପଣ ଦେଖନ୍ତୁ, ଦେଖନ୍ତୁ, ପୁରୀର ଯେଭଳି ଭାବରେ ରଥର ନିର୍ମାଣ ଶୈଳୀ, ସେଇଭଳି ଭାବରେ ବାରିପଦାର ଇଏ ରଥ ନିର୍ମାଣ ଶୈଳୀ ମଧ୍ୟ ସେଇଭଳି ଭାବରେ।
କିନ୍ତୁ ଏତେ ଉଚ୍ଚ ନ ହୋଇପାରେ, ତଥାପି କାଳିଆ ସାଆନ୍ତଙ୍କର ରଥ ସବୁ ବଡ଼ ଦାଣ୍ଡ, ବଡ଼ ପଥ, ବଡ଼ ପଣ୍ଡା, ବଡ଼ ରଥ, କିନ୍ତୁ ତଥାପି ସେଇ କାଳିଆ ସାଆନ୍ତଙ୍କର ମୂର୍ତ୍ତି। ଘର ଘର ନାଥ କରି ଦେଖନ୍ତୁ, ଦେଖନ୍ତୁ ଆଜି କିଭଳି ଭାବରେ ବାରିପଦା ରଥ ଦାଣ୍ଡରେ ଗଡ଼ି ଚାଲିଛି। ସେଇ ବାରିପଦାର ସ୍ୱର୍ଣ୍ଣ ରଥ ଗଡ଼ି ଚାଲିଛି। ଆହା, କେତେ ସୁନ୍ଦର ଭାବରେ ଟାଣୁଛନ୍ତି ମହିଳାମାନେ, କିଏ ପଛରୁ ଠେଲି ଦେଉଛି, କିଏ ମୁଣ୍ଡରେ ମୁଣ୍ଡ ଲଗେଇକିରି ରଥକୁ ପ୍ରଣାମ କରୁଛି। ଧୀରେ ଧୀରେ ଗଡ଼ି ଚାଲିଛି। ଦୁଇଟି ପରଦା ଆପଣ ବର୍ତ୍ତମାନ ଦେଖୁଛନ୍ତି ସୁନ୍ଦର ଭାବରେ ଏ ରଥ। ଏ ରଥ ଏଠି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରେ। ଇଏ ବାରିପଦା ରଥ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରେ। କାହିଁକି ଏଠାରେ ଯେଉଁ ଭିନ୍ନ ପରମ୍ପରାଟି ଦେଖାଯାଏ, ଏଇ ଭିନ୍ନ ପରମ୍ପରା ଯୋଗୁଁ କାହିଁ ଏଠି ସ୍ୱତନ୍ତ୍ର ଅଧିକାର ଦିଆଯାଏ ମାଆମାନଙ୍କୁ କେବଳ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ଇଏ ସ୍ୱତନ୍ତ୍ର ପରମ୍ପରା, ଇଏ ସ୍ୱତନ୍ତ୍ର ମାନ୍ୟତା, କାରଣ ପ୍ରଭୁ ସେଇଭଳି କରିଛନ୍ତି। ସ୍ଥାନ କାଳ ପାତ୍ରରେ ଇଏ ପ୍ରଭୁ ସେଇଭଳି ଭାବରେ ଲୀଳା କରିଥାନ୍ତି, ଆଜି ମଧ୍ୟ ଲୀଳା କରୁଛନ୍ତି। ହେ ନୀଳାମୟ, ହେ ପୁରୁଷୋତ୍ତମ, ଆପଣଙ୍କର ଲୀଳାର ଅନ୍ତ ନାହିଁ। ଯେତେବେଳେ ଆପଣ ଯେଉଁ ଜାଗାରେ ରହିଲେ, ଆପଣଙ୍କୁ ଯିଏ ଯେଉଁଠି ପୂଜା କଲା, କିଏ ବନସ୍ତରେ ଡାକିଲେ ଆପଣ ବନସ୍ତରେ ଉଦ୍ଧାର କଲେ, ଯିଏ ଯେଉଁଠି ଡାକିଲା ଆପଣ ସେଇଠି ଉଦ୍ଧାର ହେଲେ ପ୍ରଭୁ। ଯିଏ ଯେଭଳି ଭାବରେ ଡାକିଲା ଆପଣ ସେଇଭଳି ଭାବରେ ତାର ଭାବ ନେଇକି ପ୍ରକଟିତ ହେଲେ। ଆଜି ବାରିପଦାର ଭକ୍ତମାନେ ଆପଣଙ୍କୁ ଡାକୁଛନ୍ତି, ଆପଣ ସେଇଭଳି ଭାବରେ ପ୍ରଗଟ ହେଇଛନ୍ତି ପ୍ରଭୁ, ଲୀଳା କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଯେଭଳି ଭାବରେ ଲୀଳା କରୁଛନ୍ତି, ସେଇଭଳି ଭାବରେ ଇଏ ବାରିପଦାରେ ମଧ୍ୟ ଆଜି ଆପଣ ଲୀଳା କରୁଥାନ୍ତି। ଇଏ ଭବ୍ୟ ପରଦା ପରେ ଆପଣ ଦର୍ଶନ କରୁଛନ୍ତି। ଇଏ ରଥର ଭାଗ ଆମର ପ୍ରତିନିଧିମାନେ ଆପଣଙ୍କୁ ଦର୍ଶନ କରାଉଛନ୍ତି। ଏଠି ସମସ୍ତେ ଭକ୍ତ ତତ୍ପରତା, ଏଠି ମା ମାନେ ତତ୍ପରତା, ଏଠି ସମସ୍ତେ ତତ୍ପରତା। ଆଜି ପ୍ରଭୁଙ୍କର ନୀତିକାନ୍ତି ସକାଳୁ ସରିଛି। ଧୀରେ ଧୀରେ ଯାହା ନୀତିକାନ୍ତି ଅଛି ତାହା ବାରିପଦାର ସେଇ ସେବକମାନେ ସମସ୍ତ ନୀତିକାନ୍ତି ସମ୍ପାଦନ କରିଛନ୍ତି। ନୀତିକାନ୍ତି ସମ୍ପାଦନ ପରେ ଆଜି ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ରଥ ଗଡ଼ି ଗଡ଼ି ଆଗକୁ ଚାଲିଛି, ଆଗକୁ ଚାଲିଛି ସେଇ ରଥ। ଆଜି କେବଳ ଭକ୍ତମାନେ କିଏ ରଥ ଦୌଡ଼ିକି ଭିଡ଼ି ଦେଉଛି ତ କିଏ ରଥରେ ରଥ ହାତ ଲଗେଇକିରି ଠେଲି ଦେଉଛି।